ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ, ଆଉ ଏକ ଜବ୍ର ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ଆପଣମାନଙ୍କୁ ସାମ୍ନାକୁ ଆସିଛି, ଯାହାକି SSC ତରଫରୁ ଆସିଅଛି। CHSLର 2023ର ନିଯୁକ୍ତି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକାନ୍ସି ନେଇ ଆସିଛି, ଯାହାକି 1600ରୁ ଅଧିକ ପୋଷ୍ଟ। ଏହି ପଦବୀ 1600ରୁ ବଢ଼ି ଆହୁରି ବଢ଼ିପାରେ। ଯାହାକି ପିଲାମାନେ ଯୋଗ୍ୟତା ଦେଖନ୍ତୁ, ଏହା +2, ଦଶମ, କେବଳ ଦଶମ ଏବଂ +2 ପିଲା ପାସ୍ କରିଥିଲେ ତେବେ ଏଇ ଜବ୍ଟି ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। SSCର ଏଇଟା ବଡ଼ ଜବ୍। ତାପରେ ଦେଖନ୍ତୁ, ଏହା ଅନଲାଇନ୍ ଆପ୍ଲାଏ କରିବେ ଆପଣମାନେ। ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତାହାର ସମସ୍ତ ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ଯାହାକି ମୋବାଇଲ ମାଧ୍ୟମରେ କିପରି ବି ଆବେଦନ କରାଯିବ ଆପଣମାନଙ୍କୁ ଏହା ଜଣେଇବି। ଏହା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଓଡ଼ିଶାର ସବୁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଓକେ ପିଲାମାନେ, ଦେଖନ୍ତୁ, PDFଟି ଆପଣଙ୍କ ସାମ୍ନାରେ ଅଛି। ଆପଣଙ୍କୁ ମୁଁ ନୋଟିସ୍ଟି ଦେଖାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। Thank you ପିଲାମାନେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ 9/5/2023ରେ ନୋଟିସ୍ଟି ଆସିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଅଛି। ଓକେ, ନୋଟିସ୍ଟି ଦେଖନ୍ତୁ, କମ୍ବାଇନ୍ ହାୟର ସେକେଣ୍ଡାରୀ ବାସ୍ 10th +2 level examination 2023, ଯାହାକି ଆପଣମାନଙ୍କ ପାଇଁ ଡେଟ୍ଟି ବାହାରିଛି। ପିଲାମାନେ, କେତେ ଦେଖନ୍ତୁ, ଡେଟ୍ଟି ଆପଣମାନଙ୍କର ରହିବ 9 9 9 ରହିବ, ମେ 9 ରହିବ, ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଯାହାକି ଜୁନ୍ 8। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଜୁନ୍ 8 ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲାଏ ରହୁଛି ଆପଣଙ୍କର। ଯଦି ଆପଣ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତେବେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ବି ଆପ୍ଲାଏ କରିପାରିବେ, ମାନେ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଅଫଲାଇନ୍ରେ ଚାଲାଣ କାଟିବାକୁ ଯାଉଛନ୍ତି, ତେବେ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିବ, ଯାହାକି ଚାଲାଣର ଡେଟ୍ ରହିବ, କିନ୍ତୁ ଆପଣ ଆପ୍ଲିକେସନ୍ ଫର୍ମ ଭରିପାରିବେ ନାହିଁ। ଆପ୍ଲିକେସନ୍ ଫର୍ମ କେବେ 8 ତାରିଖ ସୁଦ୍ଧା ଭରିଦେବା ଦରକାର। ତାପରେ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି? ଆଉ ଏଠାରେ ମେନସନ୍ କରାଯାଇଛି, ଆପଣ କେବଳ ବ୍ୟାଙ୍କର ୱାର୍କ ଅନୁସାରେ ଆପଣ 12 ତାରିଖ ପର୍ଯ୍ୟନ୍ତ ବି ଅଫଲାଇନ୍ ଆବେଦନ ବା ଚାଲାଣ କାଟିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣ ଯଦି ଆପ୍ଲିକେସନ୍ ଭରିବା ସମୟରେ କିଛି ଭୁଲ ଭଟକା କରିଛନ୍ତି, ଯାହାକି ନେମ୍ରେ ଭୁଲ କିମ୍ବା ସାର୍ଟିଫିକେଟ୍ ଭୁଲ, କିଛି ଭୁଲ କରିଛନ୍ତି, ତେବେ ଆପଣ 14 ଏବଂ 15 ତାରିଖ ଦିନ ଆପଣ ଏହାକୁ ସଂଶୋଧନ ମଧ୍ୟ କରିପାରିବେ। ସଂଶୋଧନ କଲା ମଧ୍ୟରେ କିଛି ପେମେଣ୍ଟ ଆପଣଙ୍କର କଟିପାରେ। ତାପରେ ଦେଖନ୍ତୁ, ଏହାର ଏକ୍ଜାମିନେସନ୍ କେବେ ଅଛି, ଏକ୍ଜାମ୍ କେବେ ପିଲାମାନେ ହେବ ଆପଣଙ୍କର, ଏକ୍ଜାମ୍ ବି ମେନସନ୍ କରାଯାଇଛି, ଯାହାକି ଏକ୍ଜାକ୍ଟ ଡେଟ୍ ମେନସନ୍ କରାଯାଇନି, ମାସ ମେନସନ୍ କରାଯାଇଛି, ଯାହାକି ଅଗଷ୍ଟ ମାସରେ ଏହା ଏକ୍ଜାମ୍ ହେବ ବା ଟାୟାର 1। ତାପରେ ଟାୟାର 2 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲେ ଆପଣଙ୍କୁ ନୋଟିସ୍ଟି ଆସିବ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଅନେକ ଗୁଡ଼ିଏ ପୋଷ୍ଟ ରହିଛି, ଯାହାକି ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ପୋଷ୍ଟ ରହିଛି, ଯାହାକି ସେଥିରେ ସାଲେରୀ ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ପେ ଲେଭେଲ୍ 2ରେ ରହିବ, ଯାହାକି ଜୁନିୟର ଆସିଷ୍ଟାଣ୍ଟ ବା ସେକ୍ରେଟାରୀ ଆସିଷ୍ଟାଣ୍ଟ ରହିବ। ଓକେ, ତାପରେ ଦେଖନ୍ତୁ, ଆଉ କ'ଣ ଏଠାରେ ମେନସନ୍ କରାଯାଏ ଆମେ ଦେଖିବା। ତାପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ବା DEO ର ପେ ଫୋର୍ଥ ଲେବୁଲ୍ 4ର ରହିବ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆଉ ଲେବୁଲ୍ 5ରେ ରହିବ ଆପଣଙ୍କର 29,200ରୁ 92,300 ପର୍ଯ୍ୟନ୍ତ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି? ଆଉ ଏଠାରେ କ'ଣ ଲେଖା ହେଇଛି? ଡାଟା ଏଣ୍ଟ୍ରି ଗ୍ରେଡ୍ ଏ ପାଇଁ ରହୁଛି, ପେ ଲେବୁଲ୍ 4ର ରହିବ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହିଛି? ଭ୍ୟାରିୟସ୍ ପୋଷ୍ଟ ରହିଛି କେତେ? 1600 ଭ୍ୟାରିୟସ୍ ପୋଷ୍ଟ ରହିଛି। ଏହାକୁ ଅପଡ଼େଟ୍ କରାଯିବ, ଆହୁରି ବଢ଼ିପାରେ। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା, ଯାହାକି SC, ST, PW ପିଲା, OBC ପିଲାଙ୍କ ପାଇଁ ଅଲଗା ରହିଛି ରିଜର୍ଭେସନ୍। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ମେନସନ୍ କରାଯାଇଛି। ବହୁତ ଅଧିକାଂଶ ପିଲା କମେଣ୍ଟ କରନ୍ତି, ସାର୍, ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 27, ଲାଷ୍ଟ ରହୁଛି 27, ଆରମ୍ଭ ହେଉଛି 18। 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଡେଟ୍ ରହୁଛି କେତେ ମସିହା ଦେଖନ୍ତୁ, ଆପଣଙ୍କର 2/8/1996ରୁ ଆରମ୍ଭ କରି 1/8।
2005 ପର୍ଯ୍ୟନ୍ତ ଆପଣଙ୍କର ମସିହା ହୋଇଥିଲେ ତାରି ଭିତରେ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, SC ST ପାଇଁ ଓ ରିଜର୍ଭେସନ୍ ରଖାଯାଇଛି 5 ବର୍ଷ, OBC ପିଲା ପାଇଁ 3 ବର୍ଷ, PWD ପିଲା ପାଇଁ 10 ବର୍ଷ, PWD OBC ପିଲାଙ୍କ ପାଇଁ 13 ବର୍ଷ, PW SC ST ପିଲାଙ୍କ ପାଇଁ 15 ବର୍ଷ। ଏଇଭଳି ଏକ୍ସ ସର୍ଭେଣ୍ଟ ପିଲାଙ୍କ ପାଇଁ ବି ରହୁଛି ଆପଣଙ୍କର 3 ବର୍ଷ। ଏଇଭଳି ଦେଖିବେ ଆପଣମାନଙ୍କର ରିଲାକ୍ସେସନ୍ କେତେ ରହୁଛି, ବହୁତ ଗୁଡ଼ିଏ ରିଲାକ୍ସେସନ୍ ମଧ୍ୟ ରହିଅଛି। ନେକ୍ସଟ ଦେଖିବା ଆପଣ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଆପଣ କିପରି ଆବେଦନ କରିବେ, କେଉଁ ସାଇଟ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି sscnic.in.ରେ, ଏଇଥିରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ଆପ୍ଲାଏର ଲିଙ୍କ୍ ଦେଇଦେବି, ତାପରେ ଆପଣଙ୍କୁ କିପରି ଆପ୍ଲାଏ କରାଯିବ ବି ମଧ୍ୟ କହିବି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣଙ୍କ ଫର୍ମଟି ଫିଲ୍ଅପ୍ କଲାବେଳେ କେତେ ଟଙ୍କା ଆପଣଙ୍କର ଫିସ୍ ପଡ଼ିବ, ଯାହାକି ଜେନେରାଲ ପିଲା ପାଇଁ ପଡ଼ୁଛି ଆପଣଙ୍କର 100 ଟଙ୍କା ପଡ଼ିବ ଜେନେରାଲ ଆଉ OBC ପିଲାଙ୍କ ପାଇଁ। ଆଉ ଓମେନ୍ ବା ମହିଳା ଏବଂ SC ST PWD ପିଲା, ଏକ୍ସ ସର୍ଭେଣ୍ଟ ପିଲା, ଏଇଭଳି ପିଲାମାନଙ୍କର ପାଇଁ କୌଣସି ପଇସା ଲାଗିବ ନାହିଁ, ଜିରୋ ଆମାଉଣ୍ଟରେ ସେମାନେ ଫର୍ମଟି ଫିଲ୍ଅପ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଭୀମ୍ UPI, SBI card, ଏଇଭଳି ଆପଣଙ୍କର ରୂପେ କାର୍ଡ଼ରେ ଆପଣ ପଇସା ଅନଲାଇନ୍ରେ କାଟିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମେନସନ୍ କରାଯାଇଛି, ମୁଁ ତ ଆପଣଙ୍କୁ କହିଥିଲି 10/6/2023 ସୁଦ୍ଧା ଆପଣ ଅନଲାଇନ୍ ଚ୍ୟାନେଲ୍ କାଟିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ ମେନସନ୍ କ'ଣ କରାଯାଇଛି ଆମେ ଦେଖିବା। ଆପଣଙ୍କୁ ତ କହିଥିଲି, ଆପଣମାନେ ଯଦି କିଛି ଭୁଲ କରିଛନ୍ତି ଆପ୍ଲିକେସନ୍ରେ, ଯଦି କିଛି ଭୁଲ କରିଛନ୍ତି ତେବେ 14ରୁ 15 ତାରିଖ ମଧ୍ୟରେ ଆପଣ ଏହାକୁ ସଂଶୋଧନ କରିପାରିବେ କିଛି ଚାଲାଣ ଦେଇକି ବା କିଛି ପଇସା ଖର୍ଚ୍ଚ କରିକି ଆପଣ 2 ଦିନ ମଧ୍ୟରେ ଏହାକୁ କ'ଣ ସଂଶୋଧନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ ଦେଖିବା। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆପଣଙ୍କର ସେଣ୍ଟର କୋଡ଼୍ ରହିଛି ଏଇଗୁଡ଼ା ସବୁ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କୋଡ଼୍ ରହିଛି, ଯାହାକି ଆପଣମାନଙ୍କର ସମସ୍ତ ଷ୍ଟେଟ୍ରେ ରହିବ। ଆଉ ପିଲାମାନେ, ସେଣ୍ଟ୍ରାଲ ରିଜନିଂ ମାନେ CRର କ'ଣ ରହିଛି, ବିହାର ଆଣ୍ଡ ଉତ୍ତରପ୍ରଦେଶ। ତାପରେ ଏଇଭଳି ଆପଣଙ୍କର ରହିବ ସମସ୍ତ ପ୍ରକାର ଷ୍ଟେଟ୍ରେ ଆପଣମାନଙ୍କର କୋଡ଼୍ ରହିଛି। ଆପଣମାନେ PDFଟି ଚେକ୍ କରିପାରିବେ, ଆପଣଙ୍କ ଷ୍ଟେଟ୍ରେ କେଉଁ କେଉଁ କୋଡ଼୍ ରହିଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଆପଣଙ୍କର ଦୁଇଟି ଲେବୁଲରେ ପରୀକ୍ଷା ହେବ, ଯାହାକି ଟାୟାର 1 ଏବଂ ଟାୟାର 2ରେ ଏକ୍ଜାମ୍ ଆପଣମାନଙ୍କର ହେବ। ଏହା କମ୍ପ୍ୟୁଟର ବେସ୍ ପରୀକ୍ଷା ହେବ, ଯାହାକି ଅନଲାଇନ୍ରେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଟାୟାର 1ରେ ଆପଣଙ୍କର ରହୁଛି ଜେନେରାଲ ବା ଇଂଲିଶ ଲାଙ୍ଗୁଏଜ ରହିବ। ବେସିକ୍ ନଲେଜରେ 25ଟି କୋଶ୍ଚିନ୍ ରହିବ, 50 ମାର୍କ ରହିବ ଏବଂ ଜେନେରାଲ 25ଟି କୋଶ୍ଚିନ୍ ରହିବ, 50 ମାର୍କ ରହିବ। ଆଉ ଆପଣଙ୍କର ମ୍ୟାଥ୍ ରହୁଛି, 25ଟି କୋଶ୍ଚିନ୍ ରହିବ, 50 ମାର୍କ ରହିବ। ଜେନେରାଲ ଆୱାରନେସ୍ ରହିବ, 25ଟି କୋଶ୍ଚିନ୍, 50 ମାର୍କ ରହିବ। ଆପଣଙ୍କର ଏଇଭଳି ମାର୍କ ସବୁ ରହିବ। ନେକ୍ସଟ ଦେଖନ୍ତୁ, ଟାୟାର 1ରେ ଆଉ କ'ଣ ରହିଲା, ଆପଣଙ୍କର ସିଲାବସ୍ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ସିଲାବସ୍ ଆପଣ ଚେକ୍ କରିଦେବେ, ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିବେ, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ, ତଥାପି ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମ୍ୟାଥ୍ ରହୁଛି, ରିଜନିଂ ରହିବ, ତାପରେ ରହିବ ଇଂଲିଶ ରହୁଛି, ଜେନେରାଲ ଆୱାରନେସ୍ ରହିବ ଆପଣଙ୍କର। ନେକ୍ସଟ ରହିବ ଆପଣଙ୍କର ଆଉ କ'ଣ ମେନସନ୍ କରାଯାଇଛି ଦେଖିବା, କମ୍ପ୍ୟୁଟର ନଲେଜ ରହିବ, ତାପରେ ରହିବ ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ ଆପଣଙ୍କର ରହିବ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଏଇଭଳି ଆପଣଙ୍କର ସମସ୍ତ ପ୍ରକାର ସିଲାବସ୍ ଗୁଡ଼ିକ ଆପଣ ସ୍କ୍ରିନସଟ୍ କରି ରଖନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କର ଆଧାର କାର୍ଡ଼, ଏବଂ voter I card, driving licence, PAN card, passport, ଏଇଭଳି school college certificate, employment exchange ID, ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆପଣଙ୍କର। ଆଶା କରୁଛି ଆପଣମାନେ ସମସ୍ତ PDFର ମୁଁ ଯାହା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା ମୁଁ ଆପଣଙ୍କୁ ଜଣାଇଲି। ଆଉ ଯାହା ଆପଣ ଜାଣିନାହାନ୍ତି ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଏହାକୁ ଦେଖିପାରିବେ। ଦେଖନ୍ତୁ, ଏବେ କିପରି ଆପଣ ଅନଲାଇନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ ତାହା ମୁଁ ଆପଣଙ୍କୁ ଜଣାଉଛି।
ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରି ସେଠାରେ ଟାଇପ୍ କରିବେ sscnic.in। Click କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ ପ୍ରଥମେ ଆଧାର କାର୍ଡ଼ରେ ଆପଣ ନୋ ମାରିବେ। ଯାହାକି ଆପଣ ଯଦି ନୋ ଆଧାର କାର୍ଡ଼ ନାହିଁ ତେବେ ନୋ ମାରିବେ, ଯଦି ଆଧାର କାର୍ଡ଼ ଅଛି ତେବେ ୟେସ୍ ମାରି ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବର ଭରିବେ ଏବଂ ଭେରିଫାଏ କରିବେ। ନେକ୍ସଟ ଆପଣମାନେ ଯଦି ଅନ୍ୟ କୌଣସି ID ଅନୁସାରେ ଆପଣମାନେ ଏହାକୁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ନୋ କରି ଆପଣମାନେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଭରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ନେମ୍ ଯାହା ଥିବ ଏଠାରେ ମେନସନ୍ କରିବେ। ନେକ୍ସଟ ଆପଣଙ୍କର ନେମ୍କୁ ଭେରିଫାଏ କରିବେ। ନେକ୍ସଟ ଆପଣଙ୍କର ଯଦି ଆପଣ ନାଁକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ତେବେ ନାଁ ଚେଞ୍ଜ କରିପାରିବେ। ଯଦି ନାଁ କରିବାକୁ ଚାହୁଁଛନ୍ତି ତେବେ ନୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫାଦର ନେମ୍ ପକାଇବେ, ଫାଦର ନେମ୍ ଭେରିଫାଏ କରିବେ, ମଦର ନେମ୍ ପକାଇବେ ଏବଂ ମଦର ନେମ୍ ଭେରିଫାଏ କଲା ପରେ ଆପଣଙ୍କର ସର୍ବପ୍ରଥମେ document sorry date of birth ମାଗିବ। ଡେଟ୍ ଅଫ୍ ବାର୍ଥ ଭେରିଫାଏ କଲା ପରେ ଆପଣଙ୍କର ବୋର୍ଡ଼ ସେଣ୍ଟର ମାଗିବ। ବୋର୍ଡ଼ ସେଣ୍ଟର ଭେରିଫାଏ କଲା ପରେ ଆପଣଙ୍କ ରୋଲ୍ ନମ୍ବର ମାଗିବ। ରୋଲ୍ ନମ୍ବର ଦେଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣଙ୍କର ପାସିଂ ଇୟର୍ କେବେ ପାସ୍ କରିଥିଲେ। ତେବେ ଭେରିଫାଏ କଲା ପରେ ଆପଣଙ୍କ ଜେଣ୍ଡର ଭେରିଫାଏ କରିବେ। ଜେଣ୍ଡର ଭେରିଫାଏ କଲେ କ୍ୱାଲିଫିକେସନ୍ ଭେରିଫାଏ କରିବେ, ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ। ତାପରେ ଆପଣ କେଉଁ ଷ୍ଟେଟ୍ରେ ବା ପରମାନେଣ୍ଟ କେଉଁଠାରେ ରହୁଛନ୍ତି ସେଠାରେ ଫିଲ୍ଅପ୍ କରି ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ କେଉଁ କାଟାଗୋରୀ ଅଛନ୍ତି କାଟାଗୋରୀ ଭେରିଫାଏ କରିବେ। କାଟାଗୋରୀ ଭେରିଫାଏ କଲା ପରେ ନ୍ୟାସନାଲିଟି ଭେରିଫାଏ କରିବେ। ଆପଣଙ୍କ କିଛି ଆଇଡେଣ୍ଟିଟି ମାର୍କ ଥିବ ଯଦି ଆପଣ ଏଠି ଫିଲ୍ଅପ୍ କରିବେ, ନଚେତ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଦେଖନ୍ତୁ, ଆପଣ ନୋ ଲେଖିପାରିବେ। ନେକ୍ସଟ ଆପଣ ଯଦି କିଛି PW ଅଛନ୍ତି ତେବେ ୟେସ୍ କରିବେ, ଯଦି ନାହାନ୍ତି ନୋ କରିବେ। ତାପରେ ଦେଖନ୍ତୁ, ଆପଣ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଆପଣ ସାର୍ଟିଫିକେଟ୍ ଯାହା PW ଯଦି ଥିବ ତେବେ ଏଠାରେ ସାର୍ଟିଫିକେଟ୍ ନମ୍ବର ଦେବେ, ନହେଲେ ନଚେତ କିଛି ଦରକାର ନାହିଁ। ତାପରେ ଏଠାରେ ପରମାନେଣ୍ଟ ଆଡ୍ରେସ୍ ଦେବେ। ଆପଣଙ୍କର ଏସବୁ ଆଡ୍ରେସ୍ ଦେଲା ପରେ ଆପଣମାନେ ନେକ୍ସଟ ପେଜ୍କୁ ଆସିବେ। ନେକ୍ସଟ ପେଜ୍ ଏଠି ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣ ଆଉ ଏକ ପୋଷ୍ଟରେ ସରି ଆଉ ଏକ ପେଜ୍ରେ ଓପନ୍ ହେବେ, ଯାହାକି ଡିକ୍ଲାରେସନ୍। ଏଠାରେ ଏଗ୍ରିରେ ଉପରେ ଠିକ୍ ଚିହ୍ନ ମାରି ସାରିଲା ପରେ ଫାଇନାଲ୍ ସବମିଟ୍ ଆପଣଙ୍କର ହେବ। ଫାଇନାଲ୍ ସବମିଟ୍ ଆପଣଙ୍କର ଆସିଲା ପରେ, ଫାଇନାଲ୍ ସବମିଟ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେବ, ଯାହାକି ଲଗ୍ଇନ୍ ପେଜ୍। ଲଗ୍ଇନ୍ କଲା ପରେ ଆପଣ ID password ଯାହା ଦେଇଥିବେ ଏଠାରେ ମେନସନ୍ କରିବେ। ତାପରେ ଆପଣ ଦେଖନ୍ତୁ, ଯାହା ଭରିଥିବେ ତାହା ଏଠାରେ ଶୋ କରିବ। ଆପଣଙ୍କର ଯେମିତି ନାଁ ଭରିଛନ୍ତି ସେମିତି ଶୋ କରିବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଏଠାରେ ଶୋ କରିବ। ଏକ୍ଜାମିନେସନ୍ ସେଣ୍ଟର ଆପଣ କ'ଣ ଦେଇଥିଲେ ବା ଏଠି ଦେବାକୁ ଚାହୁଁଛନ୍ତି ଏଠି ଦେଇପାରିବେ ଆପଣମାନେ, ସେଣ୍ଟରଟି କ'ଣ କ'ଣ ଆପଣ ଦେବାକୁ ଚାହୁଁଛନ୍ତି। ନେକ୍ସଟ ଆପଣ ଯେଉଁ ଷ୍ଟେଟ୍ରେ ହେଇଥିବେ ସେଇ ଷ୍ଟେଟ୍ରେ ଯାହା ଥିବ ଆପଣ ଏଠାରେ ଏକ୍ଜାମିନେସନ୍ ସେଣ୍ଟର ଦେବେ। ନେକ୍ସଟ ଆପଣ ଇଂଲିଶ ଉପରେ ଆପଣ କେଉଁଥିରେ ପରୀକ୍ଷା ଦେଇଥିଲେ, କମ୍ପ୍ୟୁଟର ବେସ୍ କ'ଣ ଥରେ ଦେବେ, ଆପଣ ଏଠାରେ ସିଲେକ୍ଟ କରିବେ। ନେକ୍ସଟ ଆପଣ ଏଠାରେ ସେମିତି ଛାଡ଼ିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଗୁଡ଼ା କିଛି ଭରିବା ଦରକାର ନାହିଁ। ନେକ୍ସଟ ଆପଣ କ'ଣ ପାଠ ପଢ଼ିଛନ୍ତି ଏଠାରେ ଭରିବେ। ତାପରେ ଏଠାରେ ଷ୍ଟେଟ୍ ଷ୍ଟାଟସ୍ ଭରିବେ। ତାପରେ ପାସିଂ ଇୟର୍, ବୋର୍ଡ଼ କ'ଣ ଅଛି, ଆପଣ ଯଦି ଓଡ଼ିଶାରେ କିମ୍ବା ଅନ୍ୟ ଷ୍ଟେଟ୍ରେ ଆପଣ ଏଠାରେ ଭରିପାରିବେ। ରୋଲ୍ ନମ୍ବର ଭରିବେ, ପରସେଣ୍ଟେଜ୍। ତାପରେ ନେକ୍ସଟ ଆପଣ ଦେଖନ୍ତୁ, ଆପଣ ଏଠାରେ ୟେସ୍ କରିପାରିବେ ଏବଂ ନୋ ବି କରିପାରିବେ। ନେକ୍ସଟ ଆପଣ ଆଉ କ'ଣ ମେନସନ୍ କରାଯାଇଛି ଦେଖିବା। ଆପଣଙ୍କର ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରେ ଅଧିକାଂଶ ଫର୍ମ ରିଜେକ୍ଟ ହୋଇଥାଏ, ଯାହାକି ଫଟୋଟି ଆପଣ 20ରୁ 50 KB ଭିତରେ ହେଇଥିବା ଦରକାର ଏବଂ ଆପଣଙ୍କର ହାଇଟ୍ ଏବଂ ଚଉଡ଼ା କେତେ ରହୁଛି, 3.5 ସେମିରୁ 4.5 ସେମି ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି। ସିଗ୍ନେଚର୍ ଆପଣ 10 କେବିରୁ 20 KB ମଧ୍ୟରେ ହେଇଥିବା ଦରକାର ଏବଂ ହାଇଟ୍ ଆଉ ଚଉଡ଼ା କେତେ ପିଲାମାନେ, 4 ସେମିରୁ 2 ସେମି ହୋଇଥିବା ଦରକାର। ଓକେ, ତାପରେ ନେକ୍ସଟ ଆପଣ ଏମିତି ଫିଲ୍ଅପ୍ କଲେ ଆପଣଙ୍କର କୌଣସି ରିଜେକ୍ଟ ହେବ ନାହିଁ। ହଁ, ଆପଣ 3 ମାସ ଭିତରେ ଫଟୋଟି ଉଠିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ନେକ୍ସଟ ତାପରେ ଆପଣ ଏଠାରେ କାପ୍ଚା ଫିଲ୍ଅପ୍ କରିବେ। କାପ୍ଚା ଫିଲ୍ଅପ୍ କରିବା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁରେ ଶୋ କରିବ, ଯାହା ଆପଣ ଫିଲ୍ଅପ୍ କରିଥିବେ ସେଇ ଉପରେ ଶୋ କରିବ। ଆପଣମାନେ ଏହାକୁ ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ପେ ନାଉ ଉପରେ କ୍ଲିକ୍ ଆସିବ ଅପସନ୍ଟି। ପେ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟଟି ଅନଲାଇନ୍ରେ କଟିବ। ଅନଲାଇନ୍ରେ କଟିଲେ ଆପଣ ଡେବିଟ୍ କାର୍ଡ଼ କିମ୍ବା ଯେଉଁ UPI ଯାହା ଥ୍ରୋରେ କାଟିବାକୁ ଚାହୁଁଛନ୍ତି ତାହା ଥ୍ରୋରେ କାଟିପାରିବେ।
ସବା ଶେଷରେ ଆପଣଙ୍କର ଫାଇନାଲ୍ ସବମିଟ୍ ଆସିଯିବ। ଫାଇନାଲ୍ ସବମିଟ୍ କଲା ପରେ ଆପଣ ପ୍ରିଣ୍ଟ ଆଉଟ୍ ବାହାରିବ। ପ୍ରିଣ୍ଟ ଆଉଟ୍ ବାହାର କରିଦେଲା ପରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହୋଇଯିବ। ନେକ୍ସଟ, ଆପଣମାନେ ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ଏଇଭଳି ନୂଆ ନୂଆ ଭିଡ଼ିଓ ବା ଜବ୍ର ଅପଡ଼େଟ୍ କିମ୍ବା ଏଜୁକେସନାଲର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।